ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆଜି ଛୋଟ ଡେଲି ବ୍ଲଗ୍ ଗୋଟେ ମୁଁ ଆଣୁଛି। ତ କୋଲାବରେସନ୍ ବ୍ଲଗ୍ ମୁଁ କହିଥିଲି, ସେଇଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ମାନେ ଫାର୍ଷ୍ଟ କୋଲାବରେସନ୍ କ'ଣ ହେଇଥିଲା, କ'ଣ ନାହିଁ, ସେସବୁ ଡିଟେଲି ମୁଁ ଆପଣଙ୍କୁ ଜଣେଇବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା ଆଜି ଦିନଟା କ'ଣ କେମିତି କ'ଣ ଯାଉଛି। ମୁଁ ଛୋଟ ଛୋଟ କ୍ଲିପ୍ ନେବାକୁ ଟ୍ରାଏ କରିବି।
ତ ସକାଳର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଥିଲା ଘର ତିଆରି ଗରମ ଗରମ ବରାରୁ, ଯେଉଁଟାକି ମମି ଅଲରେଡ଼ି ବ୍ୟାଟର୍ ସକାଳୁ ବନେଇକି ରଖିଥିଲେ ଆଉ ମୁଁ ଟିକେ ତାକୁ ଛାଣୁଥିଲି, ଯେହେତୁ ଏଇଟା ଅଲରେଡ଼ି ମମି ପକେଇଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବରା ବନାଉଥିଲି ଏଠି। ତ ଏଠି ଯେଉଁ ବରାଟା ମୁଁ ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଏଇଟାକୁ ପ୍ଲେଟ୍ରେ କାଢ଼ିଦେବି।
ତ ଦେଖିପାରୁଥିବେ, ବରାଟା ଏଠି କେତେ କ୍ରିସ୍ପି ଦେଖାଯାଉଛି ଆଉ କେତେ କ୍ରଞ୍ଚି ଟାଇପ୍ସ ଲାଗୁ ମାନେ ଖାଇବାର। ବ୍ରେକଫାଷ୍ଟ ନେଇଗଲି। ତାପରେ ମମି ଏଠି ଦହିବରା ପାଇଁ ପ୍ରିପେୟାର କରୁଥିଲେ କରିବା ପାଇଁ ଘରେ। ତ ତାପରେ ମୋର ଏଠି ଠାକୁର ପୂଜା ସକାଳର ଥିଲା, ତ ତାକୁ ମୁଁ ସାରିଦେଲି। ତାପରେ ମୁଁ ବାହାରିଥିଲି ହସ୍ପିଟାଲ, ମୋତେ ଆଜି ଯିବାର ଥିଲା। ତ ଦେଖିପାରୁଥିବେ ମୋ ଅବସ୍ଥାର କ'ଣ 12 ବାଜିକି ଅଛି। ତ ମୁଁ ଏଠି ହସ୍ପିଟାଲ ବାହାରୁଥିଲୁ, ଆମେ ଦୁଇ ଜଣ ଯିବା ପାଇଁ ରାସ୍ତାରେ ଯାଉଥିଲୁ। ସୋ ହସ୍ପିଟାଲରେ କାମ ସରୁ ସରୁ ଆମର ଟିକେ ଲେଟ୍ ହେଇଗଲା, ସୋ that ଆମକୁ ଲଞ୍ଚ ବାହାରେ ହିଁ କରିବାକୁ ପଡ଼ିଲା। ତ ଲଞ୍ଚ ପାଇଁ ଆମେ ଆସିଥିଲୁ ଏଇ ରେଷ୍ଟୁରାଣ୍ଟକୁ। ତ ଆମେ ଆମର ଖାଇବା ଅର୍ଡ଼ର ଦେଇଥିଲୁ। ତ ମୁଁ ଏମିତି ଭିତରର ଛୋଟ ଛୋଟ କ୍ଲିପ୍ ମୁଁ ନେଇଥିଲି ଭିଡ଼ିଓସ୍ ପାଇଁ। ସୋ ଦେଖିପାରୁଥିବେ, ଫେସ୍ରୁ ବାହାରେ ବୁଲି ବୁଲିକି କେତେ ଟାୟାର୍ଡ଼ ହେଇଯାଇଛୁ ଆଉ ଖରାରେ ପୁରା କଳା ପଡ଼ିଯାଇଛି ମୁଁ। ଭୋକରେ ତ ପେଟର ଅବସ୍ଥା ଯାହା ହେଉଥାଏ। ତ ତାପରେ ଆମେ ଖାଇବା ଆମର ଅର୍ଡ଼ର ଦେଇଥିଲୁ ନର୍ମାଲ୍ ରୁଟି, ଯେହେତୁ ଏତେ ଲେଟ୍ ହେଇଯାଇଥିଲା, ତନ୍ଦୁର ରୁଟି ଆଉ ପନିର। ତ ଖାଇକି ଆମେ ଘରକୁ ତାକୁ ରିଟର୍ଣ୍ଣ କରିଥିଲୁ। ତାପରେ
ତ ଦିନ ସାରାର ବହୁତ ମାନେ କାମ ପରେ ମାନେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି ଦିନ ସାରା। ଏତେ ମାନେ ଡକ୍ଟର ପାଖକୁ ଯିବାର ଥିଲା, ଦେନ୍ ପୁଣି ଲେଟ୍ରେ ଆମେ ଲଞ୍ଚ ବି କଲୁ, 3:30 ଆସପାସ ହେଇଯାଇଥିଲା। ତ ସେଥିପାଇଁ ଏବେ ଟାଇମ୍ ହେଇଛି 8:15। ତ ସେଥିପାଇଁ ଭାବିଲି କି ଜଲ୍ଦି ରୋଷେଇ ସାରିଦେବି ଆଉ ଯାଇକି ଟିକେ ରେଷ୍ଟ କରିବି ବୋଲି। ତ ଆସିଗଲି ଫାଇନାଲି। ମମି ଅଟା ଚକଟି ଦେଇ ବନଉଛି ଏବେ ତରକାରୀ। ଆଉ ହଁ, କାଲି ରାତିରୁ ମୋ ପାଇଁ ଆଣିକି ପେଷ୍ଟ୍ରି ରଖିଥିଲେ ଖାଇବି ବୋଲି, ଯେଉଁଟାକି ମୁଁ ଖାଇନଥିଲି। ଏବେ ଯାଉଛି ଟିକେ ଖାଇଦେବି, ଇଚ୍ଛା ହେଉଛି କିଛି ମିଠା ଖାଇବା ପାଇଁ, ଖାଇଦେବି। ଦେନ୍ ତାପରେ ତରକାରୀ ବନେଇଦେବି।
ତ ଇଏ ମୋ ପାଇଁ ଏଇ ପେଷ୍ଟ୍ରିଟା ଆଣିଥିଲେ, ସୁପର ମ୍ୟାକ୍ସରୁ ଆଣିଥିଲେ ମୋ ପାଇଁ। ମୋତେ ପେଷ୍ଟ୍ରି ଟିକେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେଉଁ ପେଷ୍ଟ୍ରି ଭଲ ଲାଗେ। ମୋତେ ତ ଏଇଟା ଜଣା ନାହିଁ, ଚକୋଲେଟ୍ ଫ୍ଲେଭର୍ ସାୟଦ ଅଛି ଜଣାପଡ଼ୁଛି ଯାହା। ତ ଜଣାଇବେ ଆପଣମାନଙ୍କୁ କେଉଁ ପେଷ୍ଟ୍ରି ବେଶୀ ଭଲ ଲାଗେ।
ତ ତରକାରୀ ମୋର ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ହଁ, ମୁଁ ଟିକେ ଟେଷ୍ଟ ବି କରିଥିଲି, ଆର ଟେଷ୍ଟ ବି ଠିକ୍ଠାକ୍ ଥିଲା ଆଉ ମୋତେ ଭଲ ବି ଲାଗିଲା। ତ ଯାଉଛି ମୁଁ ଏବେ ଡିନର୍ କରିବି, ମୋତେ ଜୋର ଭୋକ କଲାଣି। ତ ମୁଁ ଏଠି ପରାଠା ଆଉ ତରକାରୀ ମୁଁ ସାଙ୍ଗରେ ନେଇଥିଲି। ସୋ ଆଜିର ବ୍ଲଗ୍ ଏତିକି ଥିଲା।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓଜରେ। ଭ୍ଲଗ୍ଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓଜରେ। ବାଏ ବାଏ।